Focus on Nation.
ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜୀବ ଲୋଚନ ମିଶ୍ର। ଆସନ୍ତୁ ନଜର ପକାଇବା କୋରାପୁଟ ଜିଲ୍ଲା ଖବର ଉପରେ। ନୂଆଗାଁ ଶ୍ରୀ ଗଜାନନ ଲଡୁ 23,500 ଟଙ୍କାରେ ନିଲାମ। ବରିଗମା ବ୍ଲକ ନୂଆଗାଁ ଗ୍ରାମରେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ମହାଡମ୍ବରରେ ଗଣେଶଙ୍କର ପୂଜା ଅନୁଷ୍ଠିତ ହୋଇଯାଇଛି। ଏଠାରେ ପ୍ରାୟ 13 ଫୁଟ ଉଚ୍ଚର ଗଣେଶ ମୂର୍ତ୍ତି ଦେଖିବାକୁ ମିଳିଥିଲା। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଗଜାନନଙ୍କ ଲଡୁ କିଣିବା ପାଇଁ ଭକ୍ତମାନଙ୍କ ମଧ୍ୟରେ ଆନନ୍ଦ ଦେଖିବାକୁ ମିଳିଥିଲା। ଏନେଇ ଆୟୋଜିତ ନିଲାମରେ ପ୍ରଥମେ ବରିଗୁମା ଗୋଲ୍ଡେନ ଗ୍ରୁପ 7,000ରୁ ଡାକରା ଆରମ୍ଭ କରିଥିଲେ। ପରେ ନାଗରାଜୁ ଏହାକୁ 23,000 ଟଙ୍କା ପର୍ଯ୍ୟନ୍ତ ଡାକ ଦେଇଥିଲେ। ଶେଷରେ ଯଦୁରାମ ବିଷୋୟୀ ଏହି ଲଡୁକୁ 23,500 ଟଙ୍କାରେ କିଣିଥିବା ଜଣାପଡ଼ିଛି।
ତାକୁ ଟକ୍କର ଦେବା ପାଇଁ ଆଉ କିଏ ଅଛନ୍ତି? କାହାକୁ ଠାବ କରିବା ପାଇଁ ଆୟୋଜକ ମଣ୍ଡଳୀ ପ୍ରସ୍ତୁତ ରହିଛନ୍ତି।
ଆଜ୍ଞା, 21,000 ରହିଯାଇଛି। ଆଉ କିଏ ଅଛନ୍ତି ଆଗକୁ? ବିଷୟ ବାବୁ, 21,000 ରହିଯାଇଛି।
କୋରାପୁଟରୁ ଦୟାନିଧି ପଟ୍ଟନାୟକଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News and please subscribe our channel.